ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତ ବିକାଶମୁଖୀ ଚିନ୍ତାଧାରା ମଧ୍ୟରେ ଗ୍ରାମାଞ୍ଚଳରେ ଫୁଟବଲ କ୍ରୀଡ଼ାର ବିକାଶ ପାଇଁ ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିଫା ଯୋଜନାରେ 17 ବର୍ଷରୁ କମ୍ ବୟସ ବାଳିକାମାନଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଗ୍ନୀପୁର ଗ୍ରାମ ପଞ୍ଚାୟତ ବାଳକୃଷ୍ଣ ସରକାରୀ 5ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଛି। ସେହିପରି ଭାବେ ଗ୍ରାମ ପଞ୍ଚାୟତ ତରଫରୁ ଏକ ଚାରା ରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁପ୍ରଭା ସେନାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ମୁଖ୍ୟ ବକ୍ତା ଭାବେ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଅତିଥି ଭାବେ ସରପଞ୍ଚ ତିଳୋତ୍ତମା ରାଉତ, ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, କମିଟି ସଭାପତି ଦୀପକ ପରିଡ଼ା, ଖେଳ ଶିକ୍ଷକ ନରୋତ୍ତମ ମହନ୍ତ, ଆଲୁମିନି ସଭାପତି ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ, ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ, ଅଭିଭାବକ କମିଟି ସଭ୍ୟ ରଞ୍ଜନ ଦାସ, ମିହିର ମହାପାତ୍ର, ମନୋଜ ଘଡ଼ାଇଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମୁଁ ତିଳୋତ୍ତମା ରାଉତ, ଜିଗିନପୁର ପଞ୍ଚାୟତର ସରପଞ୍ଚ। ଆଜି ଆମ ଜିଗିନପୁର ପଞ୍ଚାୟତରେ ବାଳକୃଷ୍ଣ ବିଦ୍ୟାନିକେତନର ଆମର ଆଜି ଫୁଟବଲ ବିତରଣ ଉତ୍ସବ ଥିଲା। ତା ସହିତ ବୃକ୍ଷରୋପଣ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି। ତାହା ସହିତ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତା ସହିତ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଜେସନ୍ ଓଡ଼ିଆ।
ବାଳକୃଷ୍ଣ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷିକା।
ଆଜି କ'ଣ ପ୍ରୋଗ୍ରାମ ସବୁ ସ୍କୁଲ?
ଆଜି ଜିଗ୍ନୀପୁର ପଞ୍ଚାୟତ ସମିତି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମଟିଏ ଥିଲା ଆମ ବିଦ୍ୟାଳୟରେ। ତା ସହିତ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ Under 17 FIFA World Cup tournament ଅବସରରେ ସରକାରଙ୍କ ତରଫରୁ ଫୁଟବଲ ବଣ୍ଟନ କରାଯାଉଥିଲା ପିଲାମାନଙ୍କୁ। ସେଇଟା ଆମେ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, SMC president, ଏସ୍ଏମ୍ସିର ଅନ୍ୟ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଫୁଟବଲ ବଣ୍ଟନ କରାଗଲା।
ଆଜି ଆମର ବାଳକୃଷ୍ଣ ବିଦ୍ୟାନିକେତନ ସ୍କୁଲ ପରିସରରେ ଦୁଇ ଗୋଟି କାର୍ଯ୍ୟକ୍ରମ ରଖାଯାଇଥିଲା ପଞ୍ଚାୟତ ତରଫରୁ ଏବଂ ଆମର ପ୍ରଧାନ ଶିକ୍ଷିକା ମହୋଦୟଙ୍କ ତରଫରୁ। ଗୋଟିଏ ହେଲା ଆମର ରାଜ୍ୟ ସରକାରଙ୍କର Under 17 Women World Cup ଯେଉଁ ହେଉଛି, ସେଥିପାଇଁ ପ୍ରତି ବିଦ୍ୟାଳୟରେ ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ କରାହେଉଥିଲା, ତା'ର ଶୁଭାରମ୍ଭ ଏଠି କରାଯାଇଛି ଆଜି। ତତ୍ସହିତ ଜିଗ୍ନୀପୁର ପଞ୍ଚାୟତରେ ଆମର ପଞ୍ଚାୟତ ତରଫରୁ ପ୍ରିମାଇସ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାଯାଉଥିଲା। ଏହି ସ୍କୁଲ ପରିସରରେ ବହୁ ସଂଖ୍ୟାରେ ଆମର ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ, ଆମର ସ୍କୁଲ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସକ୍ସେସଫୁଲ୍ କରିଛନ୍ତି।